ହଁ, ନିଅନ୍ତୁ। ପାଉଛନ୍ତି ଅଡ଼ିଓ? ହଁ, ମୁଁ ବୁମ୍ରେ କହିବି। ଦେଖନ୍ତୁ, ଉତ୍ସାହ ତ ଅନେକ ଗୁଣ ବଢ଼ି ସାରିଲାଣି। ଏଠି ଯେଉଁ ଷ୍ଟାଡିୟମ ଭିତରେ ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ ସେ ଶବ୍ଦ ପହଞ୍ଚୁଥିବ, ଯେଉଁଭଳି ଚିୟର ଅପ୍ କରୁଛନ୍ତି ଷ୍ଟାଡିୟମରେ ଦର୍ଶକମାନେ। ଏବଂ ଏଠି ପାଖାପାଖି ବର୍ତ୍ତମାନ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଖୁଛୁ ଗ୍ୟାଲେରୀ ନମ୍ବର 5ରେ, 6ରେ, ଯେଉଁଟାକି ସାଧାରଣ ଦର୍ଶକଙ୍କ ପାଇଁ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଅନୁମତି ଦିଆହେଇଥିଲା। ଏବଂ ଯଥେଷ୍ଟ ପୂର୍ବରୁ ଦର୍ଶକମାନେ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କରିସାରିଥିଲେ, ପ୍ରସ୍ତୁତ ହେଇକି ଥିଲେ ନିଜ ନିଜ ପସନ୍ଦର ଖେଳାଳିମାନଙ୍କୁ ଦେଖିବା ପାଇଁ, ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ଏବଂ ସେମାନଙ୍କର ଅଭ୍ୟାସକୁ ଦେଖିବା ପାଇଁ। ଆପଣ ଦେଖୁଛନ୍ତି, ଖେଳାଳିମାନେ ପଡ଼ିଆ ଭିତରେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିଏ ୱାର୍ମ ଅପ୍ କରୁଛନ୍ତି ଏବଂ ଜାଡେଜା ଆପଣଙ୍କ ସ୍କ୍ରିନ୍ରେ ଏବେ ଅଛନ୍ତି, ଆପଣ ଦେଖୁଛନ୍ତି। ଅନ୍ୟାନ୍ୟ ଖେଳାଳିମାନେ ମଧ୍ୟ ଅଛନ୍ତି, ଅରୁଣ ଚକ୍ରବର୍ତ୍ତୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଖେଳାଳିମାନେ, ବିରାଟ କୋହଲି, ସମସ୍ତେ ଏବେ ପିଚ୍ ପାଖରେ ଅଛନ୍ତି ଏବଂ କିଏ ୱାର୍ମ ଅପ୍ କରୁଛନ୍ତି, ବିଭିନ୍ନ ଏକ୍ସରସାଇଜେସ୍ କରୁଛନ୍ତି ଏବଂ କିଏ ତାଙ୍କର ବୋଲିଂ, ବ୍ୟାଟିଂ ନେଟ୍ ଭିତରକୁ ଯାଇକି ଆରମ୍ଭ କରିସାରିଦେଲେଣି ତାଙ୍କ ପ୍ରାକ୍ଟିସଟାକୁ। ମୁଁ ଯେମିତି କହୁଥିଲି ଯେ ମଇଦାନକୁ ଓହ୍ଲାଇବା ପୂର୍ବରୁ ଯେତେ ଭଲ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ନା କାହିଁକି, ଯେତେ ଭଲ ଅଲରାଉଣ୍ଡର ବୋଲର ହୁଅନ୍ତୁ ନା କାହିଁକି, ଅଭ୍ୟାସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ରୋହିତ ଶର୍ମା ଅଛନ୍ତି ସ୍କ୍ରିନ୍ରେ, ଆପଣ ଦେଖୁଛନ୍ତି। ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ପଡ଼ିଆ ସହିତ ଖେଳାଳି ନିଜକୁ ଅଭ୍ୟସ୍ତ କରାନ୍ତି, ପିଚ୍ ସହିତ ପରିଚୟ ହୁଏ, ପୁରା ବାତାବରଣ ପରିବେଶ ସହିତ ଗୋଟେ କନେକ୍ସନ୍ ସେମାନେ ତିଆରି କରନ୍ତି ଏଇ ନେଟ୍ ପ୍ରାକ୍ଟିସରେ, ଯେଉଁଟାକି ପରବର୍ତ୍ତୀ ସମୟରେ ଯେତେବେଳେ ମୂଳ ମ୍ୟାଚ୍କୁ ସେମାନେ ଓହ୍ଲାନ୍ତି, ଲଢ଼େଇକୁ ଓହ୍ଲାନ୍ତି, ସେତେବେଳେ ବହୁତ କାମ ଦେଇଥାଏ ସେଇ ଅନୁଭବଟା, ସେଇ ଅଭିଜ୍ଞତାଟା ଆମେ କହିପାରିବା। ସେଇ କାମରେ ଏବେ ପୁରା ଭାରତୀୟ ଟିମ୍ ଲାଗିଛନ୍ତି। ଯଦିଓ ଆଜି ଇଂଲଣ୍ଡ ଟିମ୍ ନେଟ୍ ପ୍ରାକ୍ଟିସ୍ ପାଇଁ ଆସିନାହାନ୍ତି, ଇଣ୍ଡିଆ ଟିମ୍ ପୁରା ଦମରେ ସେମାନଙ୍କର ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆସନ୍ତାକାଲି ପାଇଁ ଟିମ୍ ଇଣ୍ଡିଆ ପୁରା ଜୋସ୍ରେ ଅଛି, ଉତ୍ସାହର ସହିତ ଅଛି ଏବଂ ଯେହେତୁ 1-0ରେ ଲିଡ୍ କରୁଛି ଏବେ ଏଇ ସିରିଜ୍ରେ ଇଣ୍ଡିଆ, ଗୋଟେ ମ୍ୟାଚ୍ ଇଂଲଣ୍ଡ ହାରି ସାରିଛି, ସ୍ୱାଭାବିକ ଭାବରେ ଖେଳାଳିମାନଙ୍କର ଯାହା ବଡି ଲାଙ୍ଗୁଏଜ ଆମେ ଦେଖୁଛୁ, ମନୋବଳ ଦୃଢ଼ ଅଛି ଏବଂ ତାଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ମଧ୍ୟ ବହୁତ ସୁନ୍ଦର ରହିଥିବା ଆମେ ଅନୁଭବ କରୁଛୁ। ଗୋଟେ ବିଜୟ ପରେ ଯେତେବେଳେ ଆପଣ ପୁଣି ଥରେ ଆଉ ଗୋଟେ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଧରଣର ଉତ୍ସାହ, ଗୋଟେ ଜୋସ୍ ଥାଏ, ପ୍ରେସର ନଥାଏ। ସବୁଠୁ ବଡ଼ କଥା ହେଉଛି କୌଣସି ପ୍ରକାରର ଗୋଟେ ଚାପ ନଥାଏ। ତ ସିରିଜ୍ ଆରମ୍ଭରୁ ଭାରତୀୟ ଟିମ୍ ଉପରେ, ଦଳ ଉପରେ ସେତେ ଚାପ ନାହିଁ, ଯାହା ଆମେ ଏଠି ଅନୁମାନ କରୁଛୁ, ଅନୁଭବ କରୁଛୁ।
ସେମାନଙ୍କର ବଡି ଲାଙ୍ଗୁଏଜରୁ ଏବଂ ତାକୁ ସେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ସେଇ ଜୋସ୍କୁ, ସେଇ ଉତ୍ସାହକୁ ସେମାନେ ପଡ଼ିଆରେ ଇମ୍ପ୍ଲିମେଣ୍ଟ କରିବେ, ତାଙ୍କର ଖେଳରେ ତାକୁ ଦେଖେଇବେ। ଏ ପ୍ରକାରର ଗୋଟେ ଆଶା କ୍ରୀଡ଼ା ପ୍ରେମୀଙ୍କର ଅଛି। ଏବଂ ଷ୍ଟାଡିୟମ ଭିତରେ 5 ଆଉ 6 ଆପଣ ଦେଖନ୍ତୁ, ଟିକେ ମୁଁ ଜୁମ୍ ଇନ୍ କରିକି ଦେଖିବା ପାଇଁ କହିବି, ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଦେଖେଇବେ। ଯଦିଓ ଟିକେ ଗ୍ୟାଲେରୀ ପାଖରେ ଟିକେ ଲାଇଟ୍ ନିହାତି ତ କମ୍ ରହିବ, କାହିଁକିନା ଫ୍ଲଡ୍ ଲାଇଟ୍ସ ଅନ୍ ହେଇଗଲାଣି। ଏବେ ପଡ଼ିଆକୁ ଆଲୋକ, ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ଚମକୁଛି ଆଲୋକରେ ଏବଂ ଗ୍ୟାଲେରୀର ଦୃଶ୍ୟ ଆପଣଙ୍କ ସାମ୍ନାରେ ଏବେ ଅଛି। ଆପଣ ଦେଖୁଛନ୍ତି, ସୋରିଷଟିଏ ବି ବୁଣିବାକୁ କେଉଁ ଜାଗାରେ ଜାଗା ନାହିଁ, ପୁରା ପ୍ୟାକ୍ ହେଇକି ରହିଛି ଗ୍ୟାଲେରୀ। ଏଇଥିରୁ ଅନୁମାନ କରନ୍ତୁ ଆସନ୍ତାକାଲି ଏଇ ଷ୍ଟାଡିୟମର ଯାହା ଚିତ୍ର କୋଉଭଳି ଭାବରେ ଥିବ। ମଣିଷମାନେ ବସିଛନ୍ତି, ଦୂରରୁ ଯେମିତି ଲାଗୁଛି ଯେମିତି ପୁରା ଗୋଟେ ତାରାପୁଞ୍ଜ ଭର୍ତ୍ତି ହେଇଯାଇଛି ଗ୍ୟାଲେରୀ ଭିତରେ, ଏତେ ଭିଡ଼ ଆମେ ଦେଖୁଛୁ। ଟାଇଟ୍ ଫ୍ରେମ୍ ରେ ଆପଣ ଦେଖୁଥିଲେ କ୍ରାଉଡ୍ କୋଉଭଳି ଭାବରେ ଅଛି ଏବଂ ସେମାନଙ୍କର ହୋ ହାଲ୍ଲା, ସୋର ସରାବା ମଧ୍ୟ ଶୁଣିବାକୁ ମିଳୁଛି। କିଏ ବିରାଟ କୋହଲିଙ୍କର ନାଁକୁ ନେଇ ଚିୟର ଅପ୍ କରୁଛନ୍ତି ତ କିଏ ଜାଡେଜାଙ୍କୁ ନେଇକି ଚିୟର ଅପ୍ କରୁଛନ୍ତି। ନିଜ ନିଜ ଖେଳାଳିମାନଙ୍କୁ ଡାକିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ସେ ଖେଳାଳିଙ୍କ ପାଖରେ ତାଙ୍କ ସ୍ୱର ପହଞ୍ଚିବ କି ନାହିଁ, ତାଙ୍କ କଥା ପହଞ୍ଚିବ କି ନାହିଁ, କିନ୍ତୁ ତାଙ୍କର ଯେଉଁ ଜୋସ୍ ରହିଛି, ଉତ୍ସାହ ରହିଛି, ତାଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି କ୍ରିକେଟକୁ ନେଇକରି, ତାକୁ ସେମାନେ ପୁରା ଦମରେ କାମରେ ଲଗାଉଛନ୍ତି। ପ୍ରାକ୍ଟିସ୍ ସେସନରେ ମଧ୍ୟ ଯେତେବେଳେ ବଲ୍ ବ୍ୟାଟ୍ରେ ଗୋଟେ ବଲ୍ ବାଜୁଛି, ସେତେବେଳେ ମଧ୍ୟ ତାଙ୍କର ଆମର କ୍ରୀଡ଼ା ପ୍ରେମୀମାନେ ଚିଲଉଛନ୍ତି, ଚିୟର ଅପ୍ କରୁଛନ୍ତି। ଜୟସ୍ୱାଲ ଆପଣ ଦେଖୁଛନ୍ତି ଏବେ ପ୍ୟାଡ୍ ପିନ୍ଧୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ବ୍ୟାଟିଂ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଏବଂ ଖେଳ ପୂର୍ବ ଦିନ ଯେଉଁ ଫିଜିକାଲ ଫିଟନେସ୍ର କଥା ଥାଏ, ନିଜ ଶରୀରକୁ ଟିକେ ଅଧିକ ଭଲ ଭାବରେ ଫ୍ଲେକ୍ସିବୁଲ୍ କରିବା ପାଇଁ, ଯେଉଁଟାକି ପଡ଼ିଆରେ ନିହାତି ଆବଶ୍ୟକ, ସେଇ କାମରେ ବହୁତ ସାହାଯ୍ୟ କରେ ଏଇ ୱାର୍ମ ଅପ୍ ଏବଂ